To be careful before investing in such scheme. ଆଜ୍ଞା, ଏଠି କ୍ଲିୟରଲି ଅଛି। ଏଇ ଯୋଉ IPS ବିପ୍ଳବ ବାବୁ, IPS ଯିଏ ଲେଖିଛନ୍ତି ନିଜେ, ସେ ଲେଖିଛନ୍ତି ଏଠି। ଆଉ ଟିକେ ତଳକୁ ଟିକେ ଇଏ ସ୍କ୍ରୋଲ କରନ୍ତୁ, ମାନେ ଆମେ ଟିକେ ଉପରକୁ ଯିବା। ୟେସ୍, ସନ୍ଦୀପ ପାଟିଲ IPS କହିଛନ୍ତି ଯେ ଏଇ ଯୋଉ ଆମର ଯେତେ ସବୁ ମାନେ ଆସିଥିଲା, ଆମର ଚିଟ୍ ଫଣ୍ଡ ସଂସ୍ଥା ଯେତେ ଆସିଥିଲା, ସେଇ ଟାଇପ ର ପଞ୍ଜି ଚେନ୍ ଲିଙ୍କ ଗୋଟେ ସ୍କିମ୍ ବାହାର କରିଥିଲା। ସେଇ ସ୍କିମ୍ ଜରିଆରେ ଯୋଉମାନେ ବି ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ ସେଇ ସ୍କିମ୍ ଜରିଆରେ ସେଇ ପଞ୍ଜି ଚେନ୍ ଠାରୁ 3.5 କ୍ରୋର ସେଜ୍ ହେଇଛି। People to be careful before investing in such scheme. ଆଜ୍ଞା, ଆମର ଏଠି କଣ ଇନଭେଷ୍ଟମେଣ୍ଟ ଚାଲିଛି କି? ନୋ। ତାପରକୁ ଦେଖନ୍ତୁ, ତାପରେ ଟିକେ ତଳକୁ ଗଲେ ଆଜ୍ଞା, ତାପରେ କଣ ଦେଖିବା, ଡିସ୍କସନ କରିବା। ରଶ୍ମି ରଞ୍ଜନ ବାବୁ, ତଳକୁ ଯାଆନ୍ତୁ। ଯା ଲାଇଫଷ୍ଟାଇଲ ମ୍ୟାଟ୍ରିକ୍ସ, ତାପରେ ଆଉ ତଳକୁ ଆଉ କିଛି ଅଛି? ଆଉ ତଳକୁ, ଆଉ ତଳକୁ। ଓକେ, କଣ ରେସ୍ପନ୍ସ ଟିକେ ଦେଖିଦବା, ଗୋଟେ ଗୋଟେ ରେସ୍ପନ୍ସ ଦେଖିଦବା। There is an ନା, ଏଟା ନାଇଁ, ଏଟା ନାଇଁ, ଏଟା ନାଇଁ। ବିଘ୍ନେଶ କାମତ ଗୋଟେ କଣ କହି, there is an similar Ponzi scheme in Bangalore named ESPN Global. They call it to cryptocurrency named ECN. ଆଜ୍ଞା, ଆ ସହିତ କିଛି ଯା ଲାଇଫଷ୍ଟାଇଲ ଲେନଦେନ ନାହିଁ। ଆଉ ଟିକେ ତଳକୁ ଚାଲନ୍ତୁ। ଆଚ୍ଛା, रेजिस्टेंस कैसे हुआ MCA? MCA is nothing to do with JAA lifestyle. ତାପରେ, sir, there are so many people of India are investing in Ja Lifestyle. ଓ ଗୋଟେ ମିନିଟ ସେଇଠି ରହିଯାନ୍ତୁ, ଗୋଟେ ମିନିଟ ସେଇଠି ରହିଯାନ୍ତୁ, ଗୋଟେ ମିନିଟ ସେଇଠି ରହିଯାନ୍ତୁ। ଶିବ ପ୍ରସାଦ ମହାପାତ୍ର ସେ ଲେଖିଛନ୍ତି, replying to IPS Patil, sir, there are so many people of India are investing Ja Lifestyle. Is this a fraud? Please again another tweet about this. ଅର୍ଥାତ୍ ସେ ତ ନିଜେ ଇଂଲିଶ ଭଲ କି ଜାଣି ନାହାନ୍ତି, ଆଉ କ୍ୱେଶ୍ଚିନ୍ କରୁଛନ୍ତି ଯେ ଯା ଲାଇଫଷ୍ଟାଇଲ ବିଷୟରେ କିଛି କୁହନ୍ତୁ। So many people ମାନେ ଏଇ ଶିବ ପ୍ରସାଦ ମହାପାତ୍ର ସେ ଜାଣି ସାରିଲେଣି ଯେ so many people ଯା ଲାଇଫଷ୍ଟାଇଲ ରେ ତ ଫସି ଯାଇଛନ୍ତି, ତାକୁ କହିନାହାନ୍ତି ଇନଭେଷ୍ଟ ଇନ୍ ଯା ଲାଇଫଷ୍ଟାଇଲ। ଆଜ୍ଞା, କୋଉଠି ଇନଭେଷ୍ଟମେଣ୍ଟ କିଏ କରିଛି? ତାପରେ ଟିକେ ତଳକୁ ଆସନ୍ତୁ, ତାପରେ ଟିକେ ତଳକୁ ଆସନ୍ତୁ, ଟିକେ ଦେଖିବା ଆଉ କିଏ କିଏ କଣ ସବୁ କହିଛନ୍ତି। ୱେଲ ଡନ୍ ସର, ଆଉ ऑन पैसिव को देखो थोड़ा, क्या सच्चाई है इनकी? On passive. ତାପରେ next, very good action taken sir. ତାପରେ ବାय ହେଲୋ। ତାପରେ ଆଉ ଟିକେ ତଳକୁ ଗଲେ ଆଉ କିଏ କିଏ ରିପ୍ଲାଏ ଦେଇଛନ୍ତି କିଛି? ଓକେ, ଆଉ କିଛି ନାହିଁ। ଏଥି ସହିତ ମୁଁ କହି ରଖିବାକୁ ଚାହିଁବି, ଓକେ, ତା ତଳେ ଦେଖନ୍ତୁ, हम बहुत ज्यादा धन्यवाद करते हैं आपको, इसका खुलासा किया। खुलासा कंपनी JAA lifestyle बारे में कुछ नहीं किया, ठीक है। ଉପରକୁ ଚାଲନ୍ତୁ, ଆଉ ତ କିଛି ନାହିଁ। सर, जा लाइफस्टाइल लीगल है या fraud? Very good, you ask this IPS Rahan Arya, you just ask to this IPS and IAS whether this Ja Lifestyle is सही है, good है या fraud है। Very good. ଆପଣ ଟିକେ ବ୍ୟାକ୍ କରି ଯାଆନ୍ତୁ। ଆଉ କିଛି ଆମର କିଛି କହିବାର ଲେନା ଦେନା କିଛି ନାହିଁ। ଦେଖନ୍ତୁ, ମୁଁ ଏଠି ବେଶ ବେଶ ବାସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠି କହି ରଖିବି, ଏ ଯେତେ ସବୁ ଆମେ ଚାର୍ଟ ଦେଖିଲେ, ମୁଁ ଏବେ ହୋଷ୍ଟଟା ମୁଁ ମୋ ତରଫରୁ ନେଇଗଲି। ନା, ନାଇଁ, ଓକେ। ଏଠି ଦେଖନ୍ତୁ, ସିମ୍ପଲ, ଯା ଲାଇଫଷ୍ଟାଇଲ ବିଷୟରେ ଯିଏ ବି କିଛି କହୁଛି, ସେଟା ଟୋଟାଲି ଫ୍ରଡ କହୁଛି। ସେଟା ହେଲା ସେ ଗୋଟେ ହେଲା ରିଜନ ହେଲା ସେମାନେ ଏବେ ଏପର୍ଯ୍ୟନ୍ତ ବି କିଛି ଜାଣିନାହାନ୍ତି। ଏଇ ଯେତେ ସବୁ ଆମେ ସ୍ପଷ୍ଟୀକରଣ IPS ଦେଲା, ସେ ଗୋଟେ ପଞ୍ଜି ସଂସ୍ଥା ବିଷୟରେ ଦେଲା। ସେ ପଞ୍ଜି ସଂସ୍ଥା 3.5 କୋଟି ତାରୁ ବରାମଦ ହେଲା। ଏଠି ଯା ଲାଇଫଷ୍ଟାଇଲ କଣ କଥା ଅଛି? ଠିକ ଅଛି, ଯଦି ଯା ଲାଇଫଷ୍ଟାଇଲ ବିଷୟରେ ତାଙ୍କୁ ପଚାରୁଛ, ତାହେଲେ ଯା ଲାଇଫଷ୍ଟାଇଲ ର କନସେପ୍ଟ ବିଷୟରେ ଟିକେ ପଚାରୁନ ତାଙ୍କୁ। ଯା ଲାଇଫଷ୍ଟାଇଲ ବିଷୟରେ ଯଦି ପଚାରୁଛ, ତାହେଲେ ଯା ଲାଇଫଷ୍ଟାଇଲ ବିଷୟରେ କଣ IPS ଆଉ IAS officer କହିପାରିବେ? ତା କନସେପ୍ଟ ବିଷୟରେ କିଛି କହିପାରିବେ? ତାଙ୍କୁ ଆମେ ପଚାରୁଛେ। ଏ ସବୁ ଜିନିଷ ଆଜ୍ଞା, ଏଇ ଯୋଉ ଲିଙ୍କ ରଖିଛନ୍ତି, ଯଦି ପଞ୍ଜି ସଂସ୍ଥା ବିଷୟରେ IPS officer କହୁଛି ଯେ ଏମିତି ଇନଭେଷ୍ଟମେଣ୍ଟ କର ନାହିଁ, ଏଠି ଲିଙ୍କ କରିବା ପାଇଁ ଯା ଲାଇଫଷ୍ଟାଇଲ ସହିତ ଆମେ ମାନେ ସେଇ ଲୋକମାନେ କିଏ? ସେଇମାନେ ହେଲେ ହିଁ ଆମର ଯୋଉମାନେ ଆମେ ଯୋଉ କହୁନଥିଲେ ଭେଦିଆ, ଯୋଉ ଆମ ଘର ଭିତରେ, ସେମାନେ ଯଦି ଯା ଲାଇଫଷ୍ଟାଇଲ ମେମ୍ବର ହେଇଥିବେ, ତାହେଲେ ଆମ ଯା ଲାଇଫଷ୍ଟାଇଲ ମେମ୍ବର ସେମାନେ ଗୋଟେ ଟାଇପର କଳଙ୍କ କହିଲେ ଚଳେ। କାହିଁକିନା ଫ୍ୟାମିଲି ମ୍ୟାଟରକୁ ସେମାନେ ଗୋଟେ।